ଆୟୁଷ୍ମାନ ଭାରତ ବ୍ଳକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ଓ ସଚେତନତା ମେଳା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ସଦର ମହକୁମା ସ୍ଥିତ ନୂତନ ବସଷ୍ଟାଣ୍ଡ ଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାରୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମେଡିକାଲ ଅଧିକାରୀ ଡକ୍ଟର ଅରୂପାନନ୍ଦ ବେହେରାଙ୍କ ତତ୍ତ୍ୱାବଧାନରେ ଆଜାଦୀ କା ଅମୃତ ମହୋତ୍ସବ ଆୟୁଷ୍ମାନ ଭାରତ ବ୍ଳକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ଓ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି।
SafeMusicList.com, royalty-free music for marketing and promotional videos.
ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ସହ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପରିଷଦ ଗୁଡ଼ାରୀ ଅଧ୍ୟକ୍ଷା ସୁଶ୍ରୀ ସରମିତା Sabar, ସମିତି ଅଧ୍ୟକ୍ଷା Shrimati Lakshmi ଶବର, ସମିତି ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଶବର ଯୋଗ ଦେଇଥିଲେ।
SafeMusicList.com, royalty-free music for marketing and promotional videos.
ଅତିଥିମାନଙ୍କୁ ଆଶାକର୍ମୀମାନଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ଗୀତ ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଗାଇନିକ୍ ବିଶେଷଜ୍ଞ ଡକ୍ଟର ହିମାଂଶୁ କୁମାର ଦାସ, ସର୍ଜରୀ ବିଶେଷଜ୍ଞ ଡକ୍ଟର ରାମକୃଷ୍ଣା ଧଳ, ଦାନ୍ତ ବିଶେଷଜ୍ଞ ଡକ୍ଟର ପାୟଲ Maharana ଉପସ୍ଥିତ ରହିଥିବା ବେଳେ DSMO doctor Mamata Choudhury, doctor Niharranjan Ransingh, doctor Gaurav Kumar Sahu, doctor Abhay Srita Sahu, doctor Gyanaranjan Mohanty ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ଯୋଗାଇଥିବା ବେଳେ ଯୋଗ ଶିକ୍ଷା, ICDS project, ଗ୍ରାମୀଣ ପାନୀୟ ଜଳ ଯୋଗାଣ ଓ ପରିମଳ ପ୍ରୋଗ୍ରାମ ମାଧ୍ୟମରେ ପ୍ରଦର୍ଶନ ସହ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା କରିଥିଲେ।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ବିଧାୟକ ଶ୍ରୀଯୁକ୍ତ ଗମାଙ୍ଗ ପ୍ରତି ଷ୍ଟଲକୁ ଯାଇ ବୁଲି ଦେଖିଥିଲେ ଏବଂ ICDS ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟ PHEO Shrimati Rashmita Mahankud, BPM Shri Debashish Bhatt, BAM Shri Rajesh Prasad, BDM Shri Akshay Kumar Mishra ଓ ବହୁମୁଖୀ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ସମେତ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ଦକ୍ଷିଣ ଓଡ଼ିଶା bureau head ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।